ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜିକେ ଭିଡ଼ିଓରେ ଆମେ ଗ୍ରହଗୁଡ଼ିକ ବିଷୟରେ ତଥ୍ୟ, ସୂର୍ଯ୍ୟର ଅବସ୍ଥିତି, ସୌରଜଗତର ଅବସ୍ଥିତି ବିଷୟରେ ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ବୃହତ୍ତମ ଗ୍ରହ। ସୌରଜଗତର ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି। ସୌରଜଗତର ବୃହତ୍ତମ ଉପଗ୍ରହ ହେଉଛି ଗାନିମେଡି। ସୌରଜଗତର ନୀଳ ଗ୍ରହ, ନୀଳ ଗ୍ରହ କାହାକୁ କୁହାଯାଏ? ପୃଥିବୀ। ନୀଳ ଗ୍ରହ ପୃଥିବୀ କୁହାଯାଏ। ସବୁଜ ଗ୍ରହ କାହାକୁ କହନ୍ତି? ସବୁଜ ଗ୍ରହ ୟୁରେନସ୍କୁ କହନ୍ତି। ଉଜ୍ଜଳତମ ଗ୍ରହ କାହାକୁ କହନ୍ତି? ଉଜ୍ଜଳତମ ଗ୍ରହ ହେଉଛି ଶୁକ୍ର। ସୌରଜଗତର ଶୀତଳତମ ଗ୍ରହ, ସୌରଜଗତର ଶୀତଳତମ ଗ୍ରହ କାହାକୁ କହନ୍ତି? ନେପଚୁନ୍। ନେପଚୁନ୍କୁ ଶୀତଳତମ ଗ୍ରହ କହନ୍ତି। ତାପରେ ସନ୍ଧ୍ୟା ତାରା, ସନ୍ଧ୍ୟା ତାରା କାହାକୁ କହନ୍ତି? ଶୁକ୍ରକୁ ସନ୍ଧ୍ୟା ତାରା କହନ୍ତି। ଦୂରତମ ଗ୍ରହ, ଦୂରତମ ଗ୍ରହ ନେପଚୁନ୍। ଦୂରତମ ଗ୍ରହ ମଧ୍ୟ ନେପଚୁନ୍, ଶୀତଳତମ ଗ୍ରହ ମଧ୍ୟ ନେପଚୁନ୍। ସର୍ବାଧିକ ଉପଗ୍ରହ ଥିବା ଗ୍ରହ, କାହାର ସବୁଠାରୁ ବେଶୀ ଉପଗ୍ରହ ଅଛି? କେଉଁ ଗ୍ରହର? ଶନି। ଶନି ଗ୍ରହର ସର୍ବାଧିକ ଉପଗ୍ରହ ଅଛି। ଉତ୍ତପ୍ତ ଗ୍ରହ କିଏ? ଉତ୍ତପ୍ତ ଗ୍ରହ ହେଉଛି ଶୁକ୍ର। ଶୁକ୍ରକୁ ଉତ୍ତପ୍ତ ଗ୍ରହ କହନ୍ତି। ପାହାନ୍ତି ତାରା କିଏ? ପାହାନ୍ତି ତାରା ଶୁକ୍ର। ପାହାନ୍ତି ତାରା ମଧ୍ୟ ଶୁକ୍ର। ଶୁକ୍ରକୁ ପାହାନ୍ତି ତାରା ମଧ୍ୟ କହନ୍ତି, ଉତ୍ତପ୍ତ ଗ୍ରହ ମଧ୍ୟ କହନ୍ତି, ସନ୍ଧ୍ୟା ତାରା ମଧ୍ୟ କହନ୍ତି ଶୁକ୍ରକୁ। ଲାଲ ଗ୍ରହ କାହାକୁ କହନ୍ତି? ଲାଲ ଗ୍ରହ ହେଉଛି ମଙ୍ଗଳ। ମଙ୍ଗଳକୁ ଲାଲ ଗ୍ରହ କହନ୍ତି। ତା ଦେଖିବା ବୁଧ। ସବୁଠାରୁ କ୍ଷୁଦ୍ରତମ ଗ୍ରହ କିଏ? ବୁଧ। ସବୁଠାରୁ ଛୋଟ ଗ୍ରହ ହେଲା ବୁଧ। କ୍ଷୁଦ୍ରତମ ଉପଗ୍ରହ, କ୍ଷୁଦ୍ରତମ ଉପଗ୍ରହ ଡେଇମସ୍। ପୃଥିବୀର ଯାନ ଭଉଣୀ କିଏ? ଶୁକ୍ର। ପୃଥିବୀର ଯାନ ଭଉଣୀ କିଏ? ଶୁକ୍ର। ତାପରେ ଦେଖିବା ସୂର୍ଯ୍ୟଙ୍କ ଅବସ୍ଥିତି ବିଷୟରେ ବା ସୂର୍ଯ୍ୟଙ୍କ ବିଷୟରେ କିଛି ତଥ୍ୟ। ପୃଥିବୀର ଦୂରତା, ପୃଥିବୀର ଦୂରତା ସୂର୍ଯ୍ୟର କେତେ ଅଛି? 149598900 km। Diameter ଏହାର 1391980 କିଲୋମିଟର। ସ୍ଥଳଭାଗରେ ଉତ୍ତପ୍ତ ପୃଥିବୀର 15 2 2 4 2 6ଟା 0 ବା 6ଟା 0 ଡିଗ୍ରୀ ସେଲସିୟସ୍। କେତେ ଆପଣ ହିସାବ କରିବେ। ତାପରେ ଘୂର୍ଣ୍ଣନ ଗତି 2.5 2 point sorry 25.38। ଘୂର୍ଣ୍ଣନ ଗତି ହେଉଛି 25.38 ଦିନ ମେରୁବିନ୍ଦୁ ଅନୁଯାୟୀ। ପୃଥିବୀର ସୂର୍ଯ୍ୟକିରଣ ପଡ଼ିବାକୁ କେତେ ସମୟ ଲାଗେ? ପୃଥିବୀରେ ସୂର୍ଯ୍ୟକିରଣ ପଡ଼ିବାକୁ 8 ମିନିଟ୍ 16.6 ସେକେଣ୍ଡ ଲାଗେ। 8 ମିନିଟ୍ ଓ 16.6 ସେକେଣ୍ଡ ଲାଗେ। ତା ଦେଖିବା ସୌରଜଗତର ଅଂଶ। ସୂର୍ଯ୍ୟ, 8ଟି ଗ୍ରହ ଓ ସେମାନଙ୍କ ଉପଗ୍ରହମାନ। ସୌରଜଗତରେ ସୂର୍ଯ୍ୟ, 8ଟା ଗ୍ରହ ଓ ସେମାନଙ୍କ ଉପଗ୍ରହମାନ ଅଛନ୍ତି। 5ଟା ବାମନ ଗ୍ରହ ଅଛନ୍ତି। ସୌରଜଗତରେ 5ଟି ବାମନ ଗ୍ରହ ଅଛନ୍ତି। ଉଲ୍କା, ଧୂମକେତୁ, ଗ୍ରହାତୁପୁଞ୍ଜ ଆଦି ମହାଜାଗତିକ ଭଗ୍ନାଂଶ ଏମାନେ ସୌରଜଗତ ଅଂଶ। ପ୍ଲାଜମା ବାଷ୍ପ, ତାପରେ ଅଛି ପ୍ଲାଜମା ବାଷ୍ପ, ତାପରେ ଧୂଳିକଣା। Thank for watching, thank you, like, share and subscribe. ଆଜିର ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।